ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜ୍ଞା, ଜୀବନରେ ଆମେ ସମସ୍ତେ କର୍ମ କରୁ, ଆପଣମାନେ ବି କରୁଥିବେ, ମୁଁ ବି କରେ। ହେଲେ କର୍ମ ଆରମ୍ଭ କରିବା ପୂର୍ବରୁ ଦୁଇଟି ପ୍ରଶ୍ନ ଆସେ, ମୁଁ ଯେତିକି ବୁଝିଛି, କେମିତି, କାହିଁକି। ଯେଉଁ ମୁହୂର୍ତ୍ତରେ ଏ ଦୁଇଟି ପ୍ରଶ୍ନର ଉତ୍ତର ମିଳିଯାଏ, ପ୍ରଥମ ପ୍ରଶ୍ନ ହେଉଛି, ମୋତେ ଲାଗେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକି? ଯେକୌଣସି କର୍ମ ଜୀବନରେ ମୁଁ କରିବି, ମୁଁ ଯଦି ପଚାରିବି କାହିଁକି କରିବି, ଗୋଟେ ଉତ୍ତର ମିଳିପାରେ। ବାରମ୍ବାର ପଚାରିବି କାହିଁକି ଏଇ କର୍ମଟା ମୁଁ ମୋ ଜୀବନରେ କରିବି, କାହିଁକି? ଯେଉଁ ମୁହୂର୍ତ୍ତରେ କାହିଁକିର ଉତ୍ତର ମିଳିଯିବ ନା, କେମିତି ରାସ୍ତା ତିଆରି ହେଇଯିବ, ସହଜ ହେଇଯିବ। ଏମିତିଆ ମୋ ଜୀବନ ବି ଟିକେ ସହଜ ହେଇଯାଇଛି ଯେଉଁ ମୁହୂର୍ତ୍ତରୁ ମୁଁ ବୁଝିଲି କାହିଁକି, ତାପରେ କେମିତିର ବାଟ ଖୋଲିଗଲା। ଆଜିର ଏଇ ବାଟକୁ ଟିକେ ଆଗେଇ ନେବା। ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ସମ୍ବଲପୁରରୁ, ସେ ହେଉଛନ୍ତି ସୂର୍ଯ୍ୟକାନ୍ତି ବେହେରା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୂର୍ଯ୍ୟକାନ୍ତି ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ବଢ଼ିଆ ଅଛି।
କେତେ ବଢ଼ିଆ।
ବହୁତ ବଢ଼ିଆ ଅଛି।
ସମ୍ବଲପୁରରୁ ଆସିଛନ୍ତି, କେନ୍ତା ଅଛନ୍?
ଆଜ୍ଞା, ବଢ଼ିଆ ଅଛି।
ଏତେ ଦୂରରୁ ଆସିଛନ୍ତି, କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଆଜ୍ଞା, ଭାବିବା ତ ଆମେ ସମସ୍ତେ କିଛି ଭଲ ପାଇଁ ଭାବୁ, ଆଉ ସେମିତି ମୁଁ ବି ଭାବିଛି ଯଦି ଭଗବାନ ଆଶୀର୍ବାଦ କରିବେ ଜ୍ଞାନଗୁରୁ ପ୍ରାଇଜଟା ନେଇକି ଯିବି ବୋଲି ଭାବିଛି।
ଚାଲନ୍ତୁ, ଆମେ ଚାହିଁବୁ ଏଇଠୁ ନିହାତି ଆପଣ ନେଇକି ଯାଆନ୍ତୁ, ଯାହା ମନରେ ଇଚ୍ଛା ଅଛି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ମୋର ବି କାମନା, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ଆସିଛନ୍ତି ପୁରୀରୁ, ସେ ହେଉଛନ୍ତି ଆହ୍ଲାଦିନୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଆହ୍ଲାଦିନୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, କେମିତି ଅଛନ୍ତି?
ଭଲରେ ଅଛି।
ବଢ଼ିଆ ଜାଗାରୁ ଆସିଛନ୍ତି, ପ୍ରଭୁଙ୍କ ବେଳାଭୂମିରୁ ଆପଣ ଆସିଛନ୍ତି, କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ଆଜ୍ଞା। ଭାବିକିରି ଆସିଛି ତ ଯିଏ ଜଣେ ହେଲେ ଜ୍ଞାନଗୁରୁ ହେବେ, ସେଥିପାଇଁ କିଛି ନାହିଁ, କିଛି ଦେବି ଏବଂ କିଛି ନେବି, କିଛି ଶିଖିବି, କିଛି ଶିଖେଇବି।
ଆରେ ବାह, ଚାଲନ୍ତୁ। ମୁଁ ସବୁବେଳେ କୁହେ ଏଠି ଯେଉଁମାନେ ବି ଆସନ୍ତି ଆମକୁ ବହୁତ ଶିଖିବାକୁ ମିଳେ ଆପଣମାନଙ୍କଠୁ। ପ୍ରତ୍ୟେକ ମଣିଷର ଗୋଟିଏ ନା ଗୋଟିଏ କାହାଣୀ ଥାଏ, ଆଉ ସେ କାହାଣୀରୁ ଆମେ ସମସ୍ତେ କିଛି ନା କିଛି ଶିକ୍ଷା ଆମେ ଶିଖୁ। ଚାଲନ୍ତୁ, ମୁଁ କିନ୍ତୁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଉଭୟ ଆମ ସହିତ ବର୍ତ୍ତମାନ ଅପେକ୍ଷା, ତାଙ୍କରି ଅପେକ୍ଷା ଯେ ମୋ ମନରେ ଆସିଥିବା, ଆପଣଙ୍କ ମନରେ ଆସିଥିବା ଦ୍ୱନ୍ଦ୍ୱକୁ ଦୂରେଇ ଦେବେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କ'ଣ କହିବେ ଗୁରୁଦେବ?
ନମସ୍ତେ। ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିଦନମ୍। ହେ ପ୍ରଭୁ, ଆପଣ ସାରା ଜଗତର ଅଣୁ ପରମାଣୁରେ ହିଁ ବ୍ୟାପ୍ତ ହୋଇ ଅଛନ୍ତି। ମନୁଷ୍ୟ ଯେତେବେଳେ ବୁଝିନେବ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋ କଥା ଜାଣୁଛନ୍ତି ଏବଂ ମୋତେ କର୍ମଫଳ ଦେବେ, ମନୁଷ୍ୟ ତ ଖରାପ ଭାବିବନି, ଆଉ ଖରାପ କରିବ କେମିତି? ମନୁଷ୍ୟ ଯେତେବେଳେ ମନରେ କୌଣସି ଭୋଗ କଥା ଚିନ୍ତନ କରେ, ଅପରର ଧନ ପ୍ରତି ଲୋଭ କରେ, ଅନ୍ୟର କ୍ଷତି କରିବାକୁ ଚିନ୍ତନ କରେ, ସେ ତାକୁ କାମରେ ଲଗାଏ। ଯଦି ଜଣେ ଭାବିଦେବ ଯାହା କିଛି ମୁଁ କରିଛି ସବୁ ଏଠି ଛାଡ଼ିଯିବି, କେବଳ ଭଲ କର୍ମ ମୋ ସାଙ୍ଗରେ ଯିବ, ତେଣୁ ଜୀବନ ସାରା ଭଲ କର୍ମ କରିବ, ଅନ୍ୟର ମଙ୍ଗଳ ଚିନ୍ତନ କରିବ, କାହାକୁ କଷ୍ଟ ଦେବନି, ବରଂ ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଦେବାର ଯୋଜନା କରିବ, ତାହାହେଲେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବନି, ଈଶ୍ୱରଙ୍କ ଆଶୀର୍ବାଦ ସ୍ୱତଃ ମିଳିବ। ମୁଁ ଆଶା କରୁଛି ସମସ୍ତେ ସେଇଭଳି ଅନ୍ୟର ମଙ୍ଗଳରେ ନିଜର ମଙ୍ଗଳ ଚିନ୍ତନ କରନ୍ତୁ।
ବାহ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ଉଚ୍ଚକୋଟୀର କଥା ଆମ ସମସ୍ତଙ୍କୁ ଆପଣ ବୁଝେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆପଣଙ୍କ ସ୍ଥାନ ଆପଣଙ୍କ ଅପେକ୍ଷାରେ। ବାহ, ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ ଓ ଆହ୍ଲାଦିନୀ ମ୍ୟାଡ଼ାମ ଉଭୟ ଏଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଏଇଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯିବା।
ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କୋଉଠି ଉତ୍ତର ଭୁଲ ହେଲା, ଭୁଲ ହେଇଗଲା ପରେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଉଭୟ ଗୋଟେ ପ୍ରଶ୍ନକୁ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ସୂର୍ଯ୍ୟକାନ୍ତି ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ମୋର ହଜବେଣ୍ଡ ଅଛନ୍ତି ଆଉ ମୋ ପୁଅ, ମୁଁ, ଆମେ ତିନି ଜଣ। ଛୋଟ ଆମ ଫ୍ୟାମିଲି।
ଛୋଟ ଆପଣଙ୍କ ଫ୍ୟାମିଲି। ପୁଅ କେତେ ବଡ଼?
ପୁଅ ଏଟା ବିକମ୍ ଫାଇନାଲ ଇୟରରେ ଅଛି।
ଆରେ ବାহ, ବଡ଼ ହେଇଗଲାଣି।
ଆଜ୍ଞା।
ଦୁଷ୍ଟ କେତେ?
ନା, ଘରେ ବେଶୀ ଦୁଷ୍ଟ ହୁଏନି, ସାଙ୍ଗମାନଙ୍କ ସାଙ୍ଗରେ ମିଶିଗଲେ ଟିକେ ଦୁଷ୍ଟ ହୁଏ।
ଆଉ ଏଇଠି ଆମ ସହିତ ଆହ୍ଲାଦିନୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ନାଁଟା ଭାରି ସୁନ୍ଦର, ନିଆରା ନାଁଟିଏ। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭାଉଜ, ପୁତୁରା, ଝିଆରୀ।
ସମସ୍ତେ?
ଆଜ୍ଞା।
ବାহ, ଆପଣଙ୍କ ରୁଚି କ'ଣ?
ବାପା ମାଆଙ୍କୁ ସେବା କରିବା, ତାପରେ ପିଲାଙ୍କୁ ପାଠ ପଢ଼ୁଛି, ଅଙ୍ଗନବାଡ଼ି କର୍ମୀଟି ଅଛି।
ଆଚ୍ଛା,
ତାପରେ ବି ବାରିଘର ଫସଲ ବି ଲଗିଆ ଲାଗି କରିକି ଇଏ କରୁଛି।
ଆରେ ବାह।
ଏମିତି କର୍ମରେ ମୋର ଦିନ ଚାଲିଯାଉଛି।
ଯଦି ଉଭୟ ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି। ଉଭୟଙ୍କ ହାତ ବଜର ଉପରେ। ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ, ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି, ମହାଭାରତ ଅନୁଯାୟୀ ପ୍ରଭୁ ବଳରାମଙ୍କର, ମହାଭାରତ ଅନୁଯାୟୀ ପ୍ରଭୁ ବଳରାମଙ୍କର ପତ୍ନୀ କିଏ? ଆହ୍ଲାଦିନୀ ମ୍ୟାଡ଼ାମ, ଆପଣଙ୍କ ଯେହେତୁ ବଜର ଆଗୁଆ ଦବିଛି, ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ପୁଣି ଥରେ ପ୍ରଶ୍ନ ଶୁଣି ନିଅନ୍ତୁ। ମହାଭାରତ ଅନୁଯାୟୀ ପ୍ରଭୁ ବଳରାମଙ୍କର ପତ୍ନୀ କିଏ? ଅପସନ୍ ହେଉଛି ରୋହିଣୀ, ରେବତୀ, ଅନୁରାଧା, ବିଶାଖା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ରୋହିଣୀ, ରେବତୀ, ଅନୁରାଧା, ବିଶାଖା, ଆପଣଙ୍କ ଉତ୍ତର କ'ଣ?
ରେବତୀ।
ଆପଣ ଚାହୁଁଛନ୍ତି ମୁଁ ରେବତୀରେ ତାଲା ପକାଏ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ମୋତେ କହିବେ ଯଦି ମୁଁ ତାଲା ପକାଇବି।
ହଁ।
ଚାହୁଁଛନ୍ତି?
ଆଜ୍ଞା।
ରେବତୀରେ ତାଲା ପଡ଼ିଲା, ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ସୂର୍ଯ୍ୟକାନ୍ତି ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୂର୍ଯ୍ୟକାନ୍ତି ମ୍ୟାଡ଼ାମ?
ଠିକ୍ ଅଛି।
ଏଇଟା ଠିକ୍ ଅଛି ଆପଣଙ୍କୁ ଲାଗୁଛି? ମୋ ପାଖରେ ଉତ୍ତର ନାହିଁ, ମୁଁ ବି ଜାଣିନାହିଁ। ଠିକ୍ ହେଲା, ବଢ଼ିଆ, ଗୋଟେ ପାହାଚ ଚଢ଼ିବେ। ଯେହେତୁ ଆପଣ ଉତ୍ତର ତାଲା ପଡ଼ିଛି, ଆପଣ କହିଛନ୍ତି ରେବତୀ, ରେବତୀ, କିନ୍ତୁ ଆଲାଦିନୀ ମ୍ୟାଡ଼ାମ ରେବତୀ ହେଉଛି ଠିକ୍ ଉତ୍ତର। ଗୋଟେ ପାହାଚ ଚଢ଼ିଲେ, ବହୁତ ବଢ଼ିଆ। ଏବେ କେମିତି ଲାଗୁଛି ଗୋଟେ ପାହାଚ ଚଢ଼ିଲେ?
ଭଲ ଲାଗୁଛି।
ଜଣଙ୍କ ମନ ଉଣା ବର୍ତ୍ତମାନ।
ନାଇଁ ନାଇଁ ନାଇଁ, ଉଣା କାହିଁ ହବ?
ନା, ଉଣା କାହିଁ ହବ ପୁଣି?
ମୁଁ ତ କହିନି ଆପଣଙ୍କ ବିଷୟରେ, ମୁଁ କେବଳ କହିଲି ଜଣଙ୍କ ମନ ଉଣା। ସେ ମୋ ମନ ବି ଉଣା ହେଇଥାଇପାରେ। ଆପଣ ହଠାତ୍ କହିଲେ ମୋ ମନ ଉଣା ନାହିଁ, ତା ମାନେ କ'ଣ?
ମାନେ ପ୍ରତିଦ୍ୱନ୍ଦ୍ୱୀ ନା ଏବେ।
ଆଚ୍ଛା ସୂର୍ଯ୍ୟକାନ୍ତି ମ୍ୟାଡ଼ାମ, କେମିତି ଲାଗୁଛି ଆମ ଏ ମଞ୍ଚକୁ ଆସିକିରି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ନିଆରା ପ୍ରୟାସ ଆମର ପ୍ରାର୍ଥନା ଚ୍ୟାନେଲର। ଆଜିକାଲି ଯେମିତି ହେଉଛି ସିଚୁଏସନ୍, ଆମେ ସମସ୍ତେ ଆଧ୍ୟାତ୍ମିକତା ପ୍ରତି ଟିକେ ଆଗେଇ ଆସିବା କଥା। ଆମେ ଆଧ୍ୟାତ୍ମିକତା ପ୍ରତି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା କଥା। ବିଶ୍ୱାସ ହେଲା ଆମର ସବୁଠୁ ମୂଳ। ଭଗବାନଙ୍କୁ ବିଶ୍ୱାସ କଲେ ଆମେ ଦିନେ ନା ଦିନେ ନିଶ୍ଚୟ ଉନ୍ନତି କରିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ସବୁବେଳେ କୁହେ, ଏଇ ଯେଉଁ ଜାଗାଟି ଏଇଠି ଉଭୟ ଆପଣ ଆସିଛନ୍ତି, ସବୁବେଳେ ଏଠି ପରିବର୍ତ୍ତନ ହୁଏ। ଏଇ ଜାଗାଟା ଏମିତି ଥାଏ, କିନ୍ତୁ ସେଇଠି ଆପଣମାନଙ୍କ ଭଳି କିଛି ଆଉ ନୂଆ କିଛି ବନ୍ଧୁ ଆସିବେ। ଏଇଠି ସମସ୍ତେ କିଛି କିଛି କଥା କୁହନ୍ତି, କିଛି ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତେ କିଛି ନା କିଛି ଶିଖୁ। ଯେମିତି ଆଜି ଆପଣ କହିଲେ, ଯେମିତି ଆପଣଙ୍କଠୁ ଆମେ ଜାଣିଲୁ ଆପଣ ପର ସେବା କରୁଛନ୍ତି, ବାବା ମାଆଙ୍କର ସେବା କରୁଛନ୍ତି, ଆପଣଙ୍କ ଜୀବନଟା ପର ପାଇଁ ରହିଗଲା, ପୁରା ଜୀବନଟା ଆପଣ ପର ପାଇଁ ଦେଲେ, କେତେ ବଡ଼ କଥାଟିଏ। ସେଇଠି ଆପଣ କହୁଛନ୍ତି ପ୍ରଭୁଙ୍କୁ ଯଦି ଆପଣେଇ ନେବା, ପ୍ରଭୁଙ୍କ ବାଟରେ ଯଦି ଟିକେ ଚାଲିଯିବା, ଜୀବନଟା ଆହୁରି ସହଜ ହେଇଯିବ। ଭାରି ଉଚ୍ଚ କୋଟିର ଚିନ୍ତାଧାରା। ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୃଷ୍ଣଙ୍କ ଜନ୍ମ ସହିତ କେଉଁ ଦେବୀଙ୍କ ଜନ୍ମର ସମ୍ପର୍କ ରହିଛି? ଅପସନ୍ ହେଉଛି ମା କାଳୀ, ମା ଗୌରୀ, ମା ମହାମାୟା, ମା ଅନ୍ନପୂର୍ଣ୍ଣା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମା କାଳୀ, ମା ଗୌରୀ, ମା ମହାମାୟା, ମା ଅନ୍ନପୂର୍ଣ୍ଣା। ସମୟ ଚାଲିଛି। ମା କାଳୀ, ମା ଗୌରୀ, ମା ମହାମାୟା, ମା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ସମୟ ଅଛି, ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ଯାହା ହଉ।
ଆପଣଙ୍କ ଶେଷ ନିଷ୍ପତ୍ତି?
ହୁଁ।
ଆତ୍ମବିଶ୍ୱାସରେ କହୁଛନ୍ତି? ସମୟ ସରି ଆସୁଥିଲା, ତାଲା ପଡ଼ିଗଲା ମା ଅନ୍ନପୂର୍ଣ୍ଣାରେ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସୂର୍ଯ୍ୟକାନ୍ତି ମ୍ୟାଡ଼ାମଙ୍କ ପାଖକୁ। ଆଲାଦିନୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମା ଅନ୍ନପୂର୍ଣ୍ଣା, ଆଉ ମା ଅନ୍ନପୂର୍ଣ୍ଣା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲିଯିବ। ମୁଁ ପୁଣି ଥରେ ପ୍ରଶ୍ନ କହିଦେଉଛି ଆପଣଙ୍କ ପାଇଁ, ଗୋଟେ ମାତ୍ର ଉତ୍ତର ଦେବେ, ଭାବିଚିନ୍ତିକି ଦେବେ। କୃଷ୍ଣଙ୍କ ଜନ୍ମ ସହିତ କେଉଁ ଦେବୀଙ୍କ ଜନ୍ମର ସମ୍ପର୍କ ରହିଛି? କେବଳ ତିନୋଟି ଅପସନ୍ ଆପଣଙ୍କ ପାଇଁ, ମା କାଳୀ, ମା ଗୌରୀ, ମା ମହାମାୟା। ଆଉ ଯେହେତୁ ଉତ୍ତର ଦେଇଥିଲେ ମା ଅନ୍ନପୂର୍ଣ୍ଣା, କଟିଯାଇଛି, ତ ଆପଣଙ୍କ ପାଇଁ କେବଳ ତିନୋଟି ଅପସନ୍, ମା କାଳୀ, ମା ଗୌରୀ, ମା ମହାମାୟା। ଆପଣଙ୍କ ଉତ୍ତର ଗୋଟିଏ, ଭାବିଚିନ୍ତିକି ଦେବେ।
ମା ମହାମାୟା।
ତାଲା ପଡ଼ିଗଲା, ଯେହେତୁ ଆଉ ସୁଯୋଗ ବି ମିଳିବ ନାହିଁ। ଆପଣ କହିଲେ ମା ମହାମାୟା, ତାଲା ପଡ଼ିଯାଇଛି। ଯଦି ଠିକ୍ ଗୋଟେ ପାହାଚ ଆପଣ ଚଢ଼ିବେ, ଯଦି ଭୁଲ ଆମେ ନିୟମରେ ବନ୍ଧା। ଏଇଟା ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି,
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ, ଜମା ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା। ନାଇଁ।
ମା ମହାମାୟା ହେଉଛି ସୂର୍ଯ୍ୟକାନ୍ତି ମ୍ୟାଡ଼ାମ। ଯଦି ମା କାଳୀ କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ମା ଗୌରୀ କହିଥାନ୍ତେ ଠିକ୍ ହେଇନଥାନ୍ତା। ଆପଣଙ୍କ ଉତ୍ତର ସଠିକ୍, ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
କେବଳ ଏକମାତ୍ର ହେଉଛନ୍ତି ଜଣେ ମହାପୁରୁଷ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ, ଯାହାଙ୍କର ଜନ୍ମ ବନ୍ଦିଶାଳାରେ। ଏବଂ ସବୁଠାରୁ ବଡ଼ କଥା, ତାଙ୍କର ଉପର ସମସ୍ତ ଭାଇମାନ ସମସ୍ତ ଯେତେ ସନ୍ତାନ ଜନ୍ମ ହୋଇଥିଲେ ତାଙ୍କୁ ନିଜ ମାମୁଁ ହିଁ ମାରିଥିଲା। ଏଥିପାଇଁ ଅଷ୍ଟମ ସନ୍ତାନ କୃଷ୍ଣଙ୍କର ଜନ୍ମ ପୂର୍ବରୁ ଯେତେବେଳେ ମହାମାୟାଙ୍କ ସମ୍ପର୍କ ଏଇଥିପାଇଁ ଯେ ମହାମାୟାଙ୍କ ଜନ୍ମ ଦ୍ୱାରା କୃଷ୍ଣଙ୍କୁ ଯଶୋଦାଙ୍କ ନିକଟକୁ ଯାଇପାରିବେ ଯିବ, ଏଇ ଦୃଷ୍ଟିକୋଣରେ ମହାମାୟାଙ୍କ ସହିତ ସମ୍ପର୍କ। ସେଥିପାଇଁ ଜାଣିଛନ୍ତି ଯେତେବେଳେ ସମସ୍ତଙ୍କୁ ଜଗେଇଛି କଂସ, ଜଗେଇଛି ଯେ ଅଷ୍ଟମ ସନ୍ତାନ ଜନ୍ମ ହେଲେ ମୁଁ ତାଙ୍କୁ ମାରିବି, କାହିଁକି ଅଷ୍ଟମ ସନ୍ତାନ ହେଉଛନ୍ତି ତାଙ୍କର ପ୍ରକୃତ ଶତ୍ରୁ। କିନ୍ତୁ ମହାମାୟା ଶବ୍ଦର ଅର୍ଥ ହେଉଛି କ'ଣ? ମହାନ ମାୟା ଦୃଷ୍ଟିକୋଣରେ କୃଷ୍ଣଙ୍କର ଜନ୍ମକୁ ଏପରି ଭାବରେ ଲୁକାୟିତ କରାଗଲା, ତାଙ୍କୁ ରାତିକେ ରାତ ଯମୁନା ନଦୀ ପାର କରାଯାଇ ଗୋପପୁରରେ ପହଞ୍ଚେଇ ଦିଆଗଲା ନନ୍ଦ ଯଶୋଦାଙ୍କ ପାଖରେ। ଏବଂ ଏପଟରେ ମହାମାୟାଙ୍କୁ ମୃତ୍ୟୁ ବେଳେ ମହାମାୟା ତାଙ୍କୁ ଯେଉଁ କହିଲେ, ଆକାଶବାଣୀ କହିଲେ, ତୋତେ ଯିଏ ମାରିବ ସେ ଗୋପରେ ବଢ଼ୁଛି। ଏବଂ ନିଜେ ଏଇ ଯେଉଁ ସମ୍ପର୍କ ଦୃଷ୍ଟିକୋଣ, ମହାନ ମାୟା ବା ଏକ ଯୋଗସୂତ୍ର ବଳରେ କୃଷ୍ଣଙ୍କୁ ସୁରକ୍ଷିତ ରଖିବା ଏବଂ କଂସର ମୃତ୍ୟୁ ପାଇଁ ଯୋଜନା କରିବା, ଯେଉଁ ଦିବ୍ୟଗୁଣ ଦେବତାମାନଙ୍କର ଚିନ୍ତନରେ ମହାମାୟାଙ୍କ ସହିତ ସମ୍ପର୍କ ଅଛି। ମୋର ଯାହା ବିଶ୍ୱାସ ଆପଣ ସେସବୁ ସମ୍ବନ୍ଧରେ ଜାଣିଛନ୍ତି, ନହେଲେ ଉତ୍ତରଟି ଯେଉଁ ଦେଲେ ବହୁତ ଭଲ। ଆପଣ ଏମିତି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରନ୍ତୁ ଏବଂ ଯଥାର୍ଥ ଉତ୍ତର ଦିଅନ୍ତୁ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ କଥାଟି ବୁଝେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ସୁଯୋଗ ବର୍ତ୍ତମାନ ସୂର୍ଯ୍ୟକାନ୍ତି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି, ବର୍ତ୍ତମାନ ଖୁସିରେ ଅଛନ୍ତି। ଜଣାପଡ଼ୁଛି ଆପଣ ଖୁସିରେ ଅଛନ୍ତି ବର୍ତ୍ତମାନ। କିଏ ବେଶୀ ଖୁସି ହେବେ ଯଦି ଆପଣ ଏଠୁ କିଛି ନେଇକି ଯିବେ?
ମୋ ହଜବେଣ୍ଡ, ମୋ ସାନ ଭଉଣୀ ଆଉ ମୋ ଭଉଣୀର ପୁଅ ଅଛି। ଆଉ ମୋ ନିଜ ପୁଅ ବି ମୋତେ ସବୁବେଳେ କହିଛି, ମା ତମେ ତ ସବୁଦିନ ଜ୍ଞାନଗୁରୁ ଦେଖୁଛ ଆଉ ପ୍ରାୟ କୋଶ୍ଚିନ୍ର ଆନ୍ସର୍ ଦେଉଛ, ଯାଅ ଟିକେ ଜ୍ଞାନଗୁରୁରୁ ଟିକେ ପରୀକ୍ଷା ଦେଇକି ଆସ।
ଆଚ୍ଛା, ଆପଣଙ୍କ ଭଉଣୀ।
ଆଉ
ଚାଲନ୍ତୁ, ଆଜି ଏଇଠୁ ଆମେ ଜାଣିଲୁ ଏଇଠି ପରୀକ୍ଷା ବି ଦିଆହେଉଛି, ମାନେ ଏଇ ଗୋଟେ ବାହାନା, ଜ୍ଞାନର ପରୀକ୍ଷା, ଆଧ୍ୟାତ୍ମିକ କଥା ବା ଆଧ୍ୟାତ୍ମିକ ଉପରେ ପ୍ରଶ୍ନ ପଚରା ଯାଉଥିବା ତା ଉପରର ଉତ୍ତର ଦେଇପାରିଲେ ଆମେ ପରୀକ୍ଷାରେ ପାସ୍ ହେବା।
ଆଜ୍ଞା, ଜ୍ଞାନର ପରୀକ୍ଷା, ଆଧ୍ୟାତ୍ମିକ ଜ୍ଞାନ।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣ ବର୍ଣ୍ଣିତ ସଚୀ ଦେବୀ କେଉଁ ଦେବତାଙ୍କ ପତ୍ନୀ? ଅପସନ୍ ହେଉଛି ଚନ୍ଦ୍ର, ବରୁଣ, କୁବେର, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଜ୍ଞା, ଇନ୍ଦ୍ର।
ଆପଣ କହିଲେ ଇନ୍ଦ୍ର, ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ଆଜ୍ଞା, ଇନ୍ଦ୍ର। ତାଲା ପକାନ୍ତୁ।
ତାଲା ପକେଇବା?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସରେ ଉତ୍ତର ଦେଉଛନ୍ତି, ଅତି ସୁନ୍ଦର।
ଆଜ୍ଞା। ଆଜ୍ଞା।
ତାଲା ପକେଇଲି।
ଆଜ୍ଞା।
ନିୟମରେ ଆମେ ବନ୍ଧା, ତାଲା ପଡ଼ିଗଲେ ଚାବି ହଜିଯାଏ। ଚାବି ଥରେ ହଜିଗଲେ ଆଉ ଚାବି ମିଳେ ନାହିଁ, ଆମେ ଚାହିଁଲେ ବି ଆଉ ବଦଳେଇ ପାରିବା ନାହିଁ। ଗୋଟିଏ କଥା ଏଇଠି ମୁଁ ଦେଖିଲି, ଯେଉଁ ମୁହୂର୍ତ୍ତରେ ପ୍ରଶ୍ନଟା ମୁଁ ପଚାରିଦେଲି, ଅତି ଜୋରରେ ଆମ ଆହ୍ଲାଦିନୀ ମ୍ୟାଡ଼ାମ୍ କହିଲେ ହୁଁ, ତାମାନେ ଏ ଉତ୍ତର ଜାଣିଛନ୍ତି। ହଠାତ୍ ମୁଁ ଆପଣଙ୍କର, ମୁଁ ଏଇଠୁ ଯେତିକି ଅନୁଭବ କରିପାରିଲି, ବୁଝିପାରିଲି, କ'ଣ ଲାଗୁଛି ଆହ୍ଲାଦିନୀ ମ୍ୟାଡ଼ାମ୍, ଇଏ ଠିକ୍?
ଠିକ୍।
ଆପଣଙ୍କୁ ଲାଗୁଛି ଠିକ୍?
ଠିକ୍।
ହଉ, ମୋ ପାଖକୁ କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ବହୁତ ଆତ୍ମବିଶ୍ୱାସରେ କିନ୍ତୁ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ ଉତ୍ତରଟି ଦେଇଥିଲେ, ବହୁତ ବଢ଼ିଆ। କିନ୍ତୁ ଇନ୍ଦ୍ର ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ବଢ଼ିଆ ଲାଗୁଛି। ଆପଣ ଏମିତି ସବୁବେଳେ ଏମିତି ହସନ୍ତି?
ଆଜ୍ଞା।
ଯେତେବେଳେ ହସୁଥିବେ ପୁରା ମନ ଖୋଲିକି। ଆପଣ ଯେତେବେଳେ ହସୁଛନ୍ତି ମୁଁ ଜାଣିପାରୁନି, ମୁଁ ପୁରା ଜୋରରେ ହସୁଛି ଭିତରୁ, ଆତ୍ମା ଖୋଲିକି ହସୁଛନ୍ତି, ବହୁତ ବଢ଼ିଆ।
ଆଜ୍ଞା।
କୁହନ୍ତି ଯଦି ଆମେ ହସିବା, ଆମ ପରିବେଶରେ ଯେଉଁମାନେ ଅଛନ୍ତି ତାଙ୍କ ମୁହଁରେ ଗୋଟେ ହସଟେ ଚାଲି ଆସେ ତା ମନକୁ। ସେଇଥିପାଇଁ ବେଳେବେଳେ ମୋତେ କୁହନ୍ତି ଏ ପାଗଳା କ'ଣ ଯେତେବେଳେ ହସୁଛି, କିନ୍ତୁ ମୁଁ ଜାଣିଛି ମୁଁ ହସିଲେ ପାଖାପାଖି ଲୋକ ଗୁଡ଼ା ବି ଟିକେ ହସନ୍ତି। ମୁଁ ଜାଣିକି ହସେନି, ଅଟୋମେଟିକଲି ଯେମିତି ଆପଣଙ୍କ ମୁଖରେ ଗୋଟେ ଅତି ସୁନ୍ଦର ହସଟିଏ ରହିଛି, କହିଲା ବେଳକୁ ଖୁସି ହେଇଗଲେ ଆପଣ ପୁରା ଖୋଲିକି ହସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ରୁଚି ମୋର ଟିକେ ରୋଷେଇ ପ୍ରତି ରୁଚି ଅଛି।
ଆରେ ବା,
ଆଜ୍ଞା। ଆଉ ପିଲାମାନଙ୍କୁ ପଢ଼ାଇବା ପାଇଁ ମୁଁ ସ୍କୁଲରେ ଟିଚର୍ ଅଛି। ମୋତେ ଆଜ୍ଞା ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଢ଼ାଇବା ପାଇଁ ମୋତେ ଭଲ ଲାଗେ।
ଅଛନ୍ତି ଏବେ ବି ପଢ଼ଉଛନ୍ତି? ଆରେ ବା, କେଉଁ ସ୍କୁଲ?
ଆଜ୍ଞା, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟେ ଆମର ଅଛି
ଆଚ୍ଛା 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 ଆଚ୍ଛା। କେଉଁ ଆପଣ ସେଇଥିରେ କ'ଣ କିଛି ନିର୍ଦ୍ଧାର ମାନେ ଥାଏ କି କେଉଁ ସବଜେକ୍ଟ ପଢ଼େଇବେ ନା ବିଭିନ୍ନ
ଆମ ସମ୍ବଲପୁର ଜିଲ୍ଲା। ନା, ଆମର ପ୍ରାଇମେରୀ ସ୍କୁଲରେ ସେମିତି କିଛି ସବଜେକ୍ଟ ନାହିଁ।
ସବୁ ସବଜେକ୍ଟ ପଢ଼େଇବାକୁ ପଡ଼େ ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା
ତାମାନେ ସବୁ ସବଜେକ୍ଟ ଉପରେ ଆପଣଙ୍କର ଅଭିଜ୍ଞତା ରହିବା ଦରକାର।
ଆଜ୍ଞା
ବହୁତ ବଢ଼ିଆ। ଘରେ ବି ଆସିଲେ ପଢ଼ାନ୍ତି?
ଆଜ୍ଞା। ଘରେ ଯିଏ ପାଖ ପିଲା ଯଦି ଥିବ କିଛି ଡାଉଟ୍ ପଚାରିଲେ କହିଦିଏ।
ତାମାନେ ଆପଣଙ୍କ ପୁଅ ବୋଧେ ବାହାରେ କେଉଁଠି ଆଉ ଟ୍ୟୁସନ୍ କରିନଥିବ?
ହଁ, ପ୍ରାୟ କ୍ଲାସ୍ 8 ଯାଏଁ ସେ ଟ୍ୟୁସନ୍ ହେଇନି, ତାପରେ ଗଲା ବାହାରକୁ ଟ୍ୟୁସନ୍ ହେବା ପାଇଁ।
ହଁ,
ଆଉ
ଯଦି ମୋତେ କହିବେ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍, ତାହେଲେ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପୁରାଣରେ ବର୍ଣ୍ଣିତ ଗନ୍ଧମାର୍ଦ୍ଦନ ପର୍ବତ ଦ୍ୱାପର ଯୁଗରେ କେଉଁ ନାମରେ ଖ୍ୟାତ? ଅପସନ୍ ହେଉଛି ମାଲ୍ୟବନ୍ତ ପର୍ବତ, ହିମାଳୟ ପର୍ବତ, ଗୋବର୍ଦ୍ଧନଗିରି, ପୁଷ୍ପଗିରି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଗୋବର୍ଦ୍ଧନ ଗିରି।
ଆପଣ କହିଲେ ଗୋବର୍ଦ୍ଧନଗିରି, ଯଦି କହିବେ ତାଲା ପକେଇବି।
ଆଜ୍ଞା, ଗୋବର୍ଦ୍ଧନ ଗିରି।
କ'ଣ ଉତ୍ତର ଆପଣଙ୍କର? ଚାହୁଁଛନ୍ତି ତାଲା ପକାଏ ନା ବଦଳେଇବେ?
ଆଜ୍ଞା। ନାଇଁ, ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା
ଆତ୍ମବିଶ୍ୱାସରେ କହୁଛନ୍ତି ତାଲା ପକେଇବି?
ଆଜ୍ଞା ଆଜ୍ଞା।
ଗୋବର୍ଦ୍ଧନ ଗିରିରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଆପଣ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ଯାହା ଆରମ୍ଭରୁ ଆପଣ ଚିନ୍ତା କରିକି ଆସିଛନ୍ତି, ଆପଣଙ୍କ ଚିନ୍ତାରେ ତ ଜ୍ଞାନଗୁରୁର ଉପାଧି ରହିଛି, ଆରମ୍ଭରେ କହିଲେ ଆପଣ। ମୁଁ ଚାହିଁବି ଇଏ ଠିକ୍ ହଉ, କିନ୍ତୁ ମୁଁ ଜାଣିନାହିଁ। କ'ଣ ଲାଗୁଛି
ଠିକ୍।
ଆହ୍ଲାଦିନୀ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଠିକ୍? ହଉ, ଏଇଠି ଗୋଟେ ପର୍ବତର ନାଁ ଆସିଲା ମାଲ୍ୟବନ୍ତ ପର୍ବତ। ମୋତେ ବଢ଼ିଆ ବଢ଼ିଆ ଲାଗୁଛି। ତା ପଛର କାରଣଟା ଲାଗୁଛି କାରଣ ଏବେ ମୁଁ ରହୁଛି ଯେଉଁଠି, ମାନେ ମୋ ଜନ୍ମସ୍ଥାନ ହେଉଛି ମାଲକାନଗିରି, ତାର ନାଁ ହେଉଛି ମାଲ୍ୟବନ୍ତ। ମାଲ୍ୟବନ୍ତଗିରି ଥିଲା ଆଗରୁ, ଏଇ ପର୍ବତରୁ ବୋଧ ହୁଏ ସେଇ ଜାଗାର ନାଁ ଥିଲା, ମୋର ଏତେ ଧାରଣା ନାହିଁ। କିନ୍ତୁ ଯେହେତୁ ଆପଣ କହିଲେ ଗୋବର୍ଦ୍ଧନଗିରି, ଗୋବର୍ଦ୍ଧନଗିରି ହେଉଛି ସୂର୍ଯ୍ୟକାନ୍ତି ମ୍ୟାଡ଼ାମ ଠିକ୍ ଉତ୍ତର। ବହୁତ ବଢ଼ିଆ। ଏଇଠୁ କମ୍ ସେ କମ୍ ଆପଣ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଅତି ଚମତ୍କାର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଦୁଇଟି ପ୍ରଶ୍ନରୁ ଆପଣ ଦୂରରେ ଅଛନ୍ତି ଜ୍ଞାନଗୁରୁର ଉପାଧିଠୁ। ଏବେ କିନ୍ତୁ ଜଣଙ୍କ ମନରେ ଟିକେ ଚାପ ବଢ଼ିଛି।
ନା, ତାପରେ କିଛି ଟିକେ ରହିବ ତ।
ହଁ, ଟିକେ, ହଁ, ଆଉ ଅଳ୍ପ ରହିଲା, ଯଦି କାଳେ ଦୁଇଟିର।
ହଁ,
କ'ଣ ଲାଗୁଛି, ଆସିବ ଆପଣଙ୍କ ପାଖକୁ?
ସେ ତ ମୁଁ କହିପାରିବିନି ସାର୍।
କହିପାରିବେନି, ଆଶା ଅଛି।
ନା, ଆଶା ଅଛି ତ।
ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସୂର୍ଯ୍ୟକାନ୍ତି ମ୍ୟାଡ଼ାମ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ଆଜ୍ଞା।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ ରଚିତ ପ୍ରସିଦ୍ଧ ଉପନ୍ୟାସ କା କିଏ ରଚନା କରିଥିଲେ? ଅପସନ୍ ହେଉଛି ଅନ୍ନଦାଶଙ୍କର ରାୟ, ବିଭୂତି ପଟ୍ଟନାୟକ, ଗୋପବନ୍ଧୁ ଦାସ, କାହ୍ନୁଚରଣ ମହାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କାହ୍ନୁଚରଣ ମହାନ୍ତି।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି ନା ଚାହିଁଲେ ଆପଣ ବଦଳେଇ ପାରିବେ?
କାହ୍ନୁଚରଣ ମହାନ୍ତି।
ତାଲା ପକେଇବି?
ଆଜ୍ଞା ଆଜ୍ଞା
ଶେଷ ନିଷ୍ପତ୍ତି ଆପଣଙ୍କର? ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି, ପକେଇବି।
ଆଜ୍ଞା ଆଜ୍ଞା।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଆଜ୍ଞା ମାନେ ପକାନ୍ତୁ ବୋଲି, ମୋତେ ଲାଗୁଛି ଯେ ଦ୍ୱନ୍ଦ୍ୱରେ କହୁଛନ୍ତି, କିନ୍ତୁ ପୁରା ଆତ୍ମବିଶ୍ୱାସରେ ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇ ତାଲା ପଡ଼ିଯାଇଛି, ଆଉ ବଦଳିବନି, ଯାହା ହବାର ଅଛି ହେଇସାରିଛି, ଘଟି ସାରିଛି, ଆମେ ବଦଳେଇ ବି ପାରିବା ନାହିଁ। ଆପଣ କହୁ କହୁ କହୁଥିଲେ ରୋଷେଇ କରିବାକୁ ଭଲ ପାଆନ୍ତି, କେଉଁ ଆଇଟମଟା ବେଶୀ ଭଲ ଲାଗେ ରୋଷେଇ କରିବା ପାଇଁ?
ଆଜ୍ଞା, ମୋତେ ଭେଜ୍ ଆଇଟମ୍ ଭଲ ଲାଗେ, ପନିର ଆଉ ଛତୁ।
ପନିର ଆଉ ଛତୁ।
ଆଜ୍ଞା।
ଆରେ ବା। ସାରଙ୍କର କ'ଣ ପସନ୍ଦ?
ସାର୍ ବି ଭେଜ୍ ବେଶୀ ପସନ୍ଦ କରନ୍ତି।
ସାରଙ୍କୁ ବି ଭେଜ୍।
ଆଜ୍ଞା।
ପୁଅ
ପୁଅ ନନଭେଜ୍।
ବନାନ୍ତି ଆପଣ?
ଆଜ୍ଞା।
କ'ଣ ନନଭେଜରେ କ'ଣ ତାଙ୍କୁ ଭଲ ଲାଗେ?
ତାକୁ ଚିକେନ୍ ବେଶୀ ଭଲ ଲାଗେ।
ବାহ, ବହୁତ ବଢ଼ିଆ। କିନ୍ତୁ ଘରେ ଆପଣମାନେ ସବୁ ସାଧା ପ୍ରାୟ ଖାଆନ୍ତି ଆପଣ?
ମୁଁ ତ ସବୁଦିନ ସାଦା।
ଆଚ୍ଛା।
ଆଜ୍ଞା।
ସାର୍
ସାର୍ ତିଥି ବାର ଦେଖିକି। ଆଜ୍ଞା।
ତିଥି ଆଉ ବାର ଅନୁଯାୟୀ ସେଇ ଅନୁସାରେ।
ଆଜ୍ଞା।
ତାମାନେ ଆପଣ ଆରମ୍ଭରୁ କେବେ ଆଇଁଷ ଖାଇନାହାନ୍ତି?
ନା।
ବହୁତ ବଢ଼ିଆ, ବହୁତ ସୁନ୍ଦର। କିନ୍ତୁ ରୋଷେଇ କରିକି ଦେବା ବେଳକୁ ଆପଣ କରିକିରି ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ରାଗି ନା ରାଗି ନୁହନ୍ତି? କାରଣ ଯେଉଁ କର୍ମରେ ଆପଣ ଅଛନ୍ତି ସହଜରେ ରାଗି ହେବନି। ସମସ୍ତଙ୍କ କଥା ବୁଝିବା, ଯଦି ଅନ୍ୟମାନେ ଡରିବେ ଆପଣଙ୍କ ପାଖକୁ ଆସିବେନି। ଆପଣ ରାଗି?
ଆମର ଶିକ୍ଷା ଦିଆଯାଇଛି, ଯିଏ ତୁମକୁ ସହିତ ଯାହା ବାଡ଼େଇବ କି ମାରିବ କି କହିବ, ତୁମେ ତାର ପ୍ରତ୍ୟୁତ୍ତର କରିବନି, ଯେହେତୁ ତୁମେ ତାଙ୍କର ସେବା କରିବାକୁ ରହିଛ। ତେଣୁ ବେଳେବେଳେ ତ ରାଗ ଆସିବନି, ଯେତେବେଳେ ଯିଏ ଯାହା କହିଲା ପୁଣି ଆମେ ତାକୁ ସମାଧାନ କରିଦିଅ।
ମୁଖରୁ ଯଦି କିଛି ଭୁଲ କଥା ବାହାରି ଆସିଲା ରାଗରେ, ସେ ସମ୍ପର୍କ ବର୍ଷ ବର୍ଷର ସମ୍ପର୍କ ବି ଭାଙ୍ଗିଯାଏ 2 ମିନିଟ୍ ଭିତରେ। ଅତି ସୁନ୍ଦର। ଏଇଠୁ ଆମେ ଗୋଟେ ଏଇ କଥାଟେ ଶିଖିଲେ, ଆମେ ଚାହିଁଲେ ରାଗଟାକୁ ଚାପିକି ରଖିପାରିବା। ଚାଲନ୍ତୁ, ଯେହେତୁ ଆପଣ ଉତ୍ତର ଦେଇଛନ୍ତି କାହ୍ନୁଚରଣ ମହାନ୍ତି, ତାଲା ପଡ଼ିଛି। ଯଦି ଠିକ୍ 4ଟି ପାହାଚ ଆପଣ ଚଢ଼ିବେ। ଓଡ଼ିଆ ଭାଷାରେ ରଚିତ ପ୍ରସିଦ୍ଧ ଉପନ୍ୟାସ କା କିଏ ରଚନା କରିଥିଲେ? ଉତ୍ତର ଦେଇଛନ୍ତି କାହ୍ନୁଚରଣ ମହାନ୍ତି।
ତାପରେ ତାର ଅପସନ୍।
ଅପସନ୍ ସବୁ କହିଦେବି ଏଥିରେ: ଅନ୍ନଦାଶଙ୍କର ରାୟ, ବିଭୂତି ପଟ୍ଟନାୟକ, ଗୋପବନ୍ଧୁ ଦାସ, କାହ୍ନୁଚରଣ ମହାନ୍ତି। ମ୍ୟାଡ଼ାମ କହିଛନ୍ତି କାହ୍ନୁଚରଣ ମହାନ୍ତି। ଆପଣ ଏକମତ ନା ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ବିଭୂତି ପଟ୍ଟନାୟକ।
ହେଁ, ଚାଲନ୍ତୁ, ଆପଣଙ୍କ ଉତ୍ତର ବି ଗ୍ରହଣ କରିନେବା।
ବିଭୂତି ପଟ୍ଟନାୟକ।
ଯେହେତୁ ଆପଣ କହିଲେଣି, ବିଭୂତି ପଟ୍ଟନାୟକକୁ ବି ମୁଁ ଗ୍ରହଣ କରିନେଉଛି। ଉଭୟଙ୍କ ଉତ୍ତରରେ ଦେଖିବା, ତାଲା ପଡ଼ିଯାଇଛି ଉଭୟଙ୍କ ଉତ୍ତର। ଆପଣଙ୍କର ବିଭୂତି ପଟ୍ଟନାୟକ, ଆପଣଙ୍କର କାହ୍ନୁଚରଣ ମହାନ୍ତି। ଯଦି ଠିକ୍ ଉଭୟଙ୍କ ଭିତରୁ କାହାର ବି, ବଢ଼ିଆ, ଆଗକୁ ଯିବେ, ଆପଣ ଚଢ଼ିଯିବେ 4ଟି ପାହାଚ, ଆପଣ ଚଢ଼ିଯିବେ 2ଟି ପାହାଚ। କିନ୍ତୁ ଯଦି ଉଭୟଙ୍କର ଭୁଲ, ନିୟମରେ ବନ୍ଧା, ଉଭୟ ଏଠୁ ବିଦାୟ ନେବେ। ଠିକ୍ ଉତ୍ତର ହେଉଛି କାହ୍ନୁଚରଣ ମହାନ୍ତି। ଅତି ସୁନ୍ଦର, ଚମତ୍କାର ଭାବରେ 4ଟି ପାହାଚ ଚଢ଼ିଗଲେ। ବାহ, ଏବେ କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯଦି ମୋତେ କହିବେ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ମନ ଦେଇକି ଶୁଣିବେ। ଇଏ ଆପଣଙ୍କର ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ମହାବୀର ହନୁମାନଙ୍କର ଗୁରୁ କିଏ? ଅପସନ୍ ହେଉଛି ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବୃହସ୍ପତି।
ଆପଣ କହିଲେ ବୃହସ୍ପତି। ଚାହୁଁଛନ୍ତି ମୁଁ ତାଲା ପକାଏ ବୃହସ୍ପତିରେ?
ଆଜ୍ଞା।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସରେ କହୁଛନ୍ତି, ତାଲା ପକେଇବି? ପକେଇଲି।
ଆଜ୍ଞା।
ଚାଲନ୍ତୁ, ଯେହେତୁ ଆପଣ କହିଲେ ବୃହସ୍ପତି, ବୃହସ୍ପତିରେ ତାଲା ପଡ଼ିଛି। ଯଦି ଠିକ୍, ଏଠୁ ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଆହ୍ଲାଦିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଆହ୍ଲାଦିନୀ ମ୍ୟାଡ଼ାମ? ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଶେଷ ପ୍ରଶ୍ନ ତାଙ୍କ ପାଇଁ, ଆପଣଙ୍କ ଉତ୍ତର କ'ଣ ହେବ? ପୁଣି ଥରେ ପ୍ରଶ୍ନ ଶୁଣି ନିଅନ୍ତୁ। ମହାବୀର ହନୁମାନଙ୍କର ଗୁରୁ କିଏ? ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି। ଆପଣଙ୍କ ଉତ୍ତର କ'ଣ? ବୃହସ୍ପତି ଉତ୍ତର ସେ ଦେଇଛନ୍ତି।
ଚନ୍ଦ୍ର ଦିଅନ୍ତୁ।
ତାଲା ପଡ଼ିଲା ଚନ୍ଦ୍ରରେ। ଯଦି ଠିକ୍, ଉଭୟଙ୍କ ଭିତରୁ କାହାର ଉତ୍ତର ବି ଠିକ୍, ସେଇ ଅନୁସାରେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି। ଯଦି ଆପଣଙ୍କର ଭୁଲ, ଆପଣଙ୍କର ଠିକ୍, ଆପଣ 2ଟି ପାହାଚ ଚଢ଼ିବେ, ବାକି ତ ନିୟମରେ ବନ୍ଧା। ଆଉ ଯଦି ମଙ୍ଗଳ କହିଥାନ୍ତେ, ଉଭୟଙ୍କ ଭିତରୁ କେହି ବି ଭୁଲ ହେଇଥାନ୍ତା। ଆପଣ କହିଲେ ଚନ୍ଦ୍ର, ଚନ୍ଦ୍ର ହେଉଛି ଭୁଲ ଉତ୍ତର। ଆଉ ରହିଲା ସୂର୍ଯ୍ୟ, ବୃହସ୍ପତି। ଠିକ ଉତ୍ତର ହେଉଛି ସୂର୍ଯ୍ୟ, ବୃହସ୍ପତି ହେଉଛି ଭୁଲ ଉତ୍ତର।
ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଲାଦିନୀ ମ୍ୟାଡ଼ାମ। ଆଗ ଏଇ ପ୍ରଶ୍ନକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇକି ନେବା। ଗୁରୁଦେବ କ'ଣ କହିବେ?
ମାତା ଅଞ୍ଜନାଙ୍କର ପୁତ୍ର ହନୁମାନ ହେଉଛନ୍ତି ବେଦରେ ଏବଂ ବିଭିନ୍ନ ଆଧ୍ୟାତ୍ମିକ ଜ୍ଞାନରେ ହେଉଛନ୍ତି ପ୍ରବୀଣ। ସେ ସୂର୍ଯ୍ୟ ଦେବତା, ଦିବ୍ୟଗୁଣ ସମ୍ପନ୍ନ ସୂର୍ଯ୍ୟ ଋଷିଙ୍କ ଠାରୁ ଏ ସମସ୍ତ ଜ୍ଞାନକୁ ତାଙ୍କଠାରୁ ଜ୍ଞାନ ଗ୍ରହଣ କରି ଯେତେବେଳେ ପ୍ରଥମେ ରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କର ସାକ୍ଷାତ ହେଇଛି, ତାଙ୍କ ବାଣୀକୁ ଶୁଣିଲା ପରେ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ପଚାରିଲେ, କହିଲେ ଭାଇ ଏଇ ଯେଉଁ କଥାବାର୍ତ୍ତା କହୁଛନ୍ତି ଏ ତ ଜଣେ ବେଦ ଉପନିଷଦ ଜାଣିନଥିବା ଲୋକ ନହେଲେ ଏଭଳି କଥା କହିପାରିବ ନାହିଁ। ସେତେବେଳେ ରାମଚନ୍ଦ୍ର କହିଛନ୍ତି, ନାନୃଗ ବେଦ ବିନୀତସ୍ୟ ନାଯଜୁର୍ବେଦଧାରିଣଃ, ଯିଏ ଯଜୁର୍ବେଦ ପଢ଼ି ନାହିଁ, ଋଗ୍ବେଦ ପଢ଼ି ନାହିଁ, ସେ କେବେ ଏପରି କଥା କହିପାରିବେ ନିଶ୍ଚିତ, କିନ୍ତୁ ତାଙ୍କ ନ ପଢ଼ିଥିବା ଲୋକ କେବେ ଏପରି କଥା କହିପାରିବ ନାହିଁ। ତେଣୁ ସୂର୍ଯ୍ୟଙ୍କ ଭଳି ଗୁରୁଙ୍କ ଠାରୁ, ସୂର୍ଯ୍ୟଙ୍କ ଠାରୁ ଗୁରୁଙ୍କ ଠାରୁ ସେଇ ଯେଉଁ ଜ୍ଞାନ ପ୍ରାପ୍ତ ହେଇଥିଲେ ବୋଲି ହନୁମାନ କେବଳ ଜ୍ଞାନରେ ନୁହେଁ, ଶକ୍ତିରେ, ସାମର୍ଥ୍ୟରେ, ବଳରେ ସବୁ ଦୃଷ୍ଟିରୁ ଜଣେ ପ୍ରବୀଣ ଥିଲେ। ତେଣୁ ମୋର ବିଶ୍ୱାସ, ବୃହସ୍ପତି ଶବ୍ଦଟାକୁ ଆପଣ କହିଛନ୍ତି ଦେବଗୁରୁକୁ ଲକ୍ଷ୍ୟ କରି, କିନ୍ତୁ ଦେବତାମାନଙ୍କର ଗୁରୁ ସେ ଥିଲେ। ଆଉ ଟିକିଏ ଆଧ୍ୟାତ୍ମିକ ଜଗତର ପ୍ରବେଶ ଅଛି, ବହୁତ ଭଲ ଉତ୍ତର ଆପଣ ଦେଇଛନ୍ତି, ଆଉ ଟିକେ ପ୍ରବେଶ କରନ୍ତୁ, ମୋର ବିଶ୍ୱାସ ନିଶ୍ଚିତ ଆପଣ ବହୁତ ସଫଳତା ମିଳିବ ଏବଂ ଆଧ୍ୟାତ୍ମିକ ଜୀବନରେ ଶାନ୍ତି ଆପଣ ନିଶ୍ଚିତ ପାଇବେ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସୂର୍ଯ୍ୟକାନ୍ତି ମ୍ୟାଡ଼ାମକୁ ଗୁରୁଦେବଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିବା ପାଇଁ। ଆସନ୍ତୁ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ ନିଜ ସ୍ଥାନକୁ। ଆଉ ଉଭୟଙ୍କୁ ଏତିକି କହିବି, ଆପଣ ଆସିଲେ ବହୁତ ବଢ଼ିଆ ଲାଗିଲା, ଗୁଡ଼ାଏ କଥା ଆପଣମାନଙ୍କଠୁ ଶିଖିବାକୁ ଆମେ ପାଇଲୁ, କିନ୍ତୁ ଏଠୁ ଗଲା ପରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଏତିକି ଆପଣମାନଙ୍କଠୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ପ୍ରଭାତ ନଳିନୀ ନାୟକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଆସନ୍ତୁ ପ୍ରଭାତ ନଳିନୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି, କ'ଣ କରନ୍ତି ଆପଣ?
ଭଲ। ମୁଁ PMG staff ପୋଷ୍ଟାଲରେ ଜଣେ କର୍ମଚାରୀ।
ଏତେ ବର୍ଷ ଭିତରେ ମୋତେ ଲାଗୁଛି ବୋଧହୁଏ ଆପଣ ପ୍ରଥମ ଥିବେ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟରୁ ଆସିଛନ୍ତି। ମୋର କିଛି ଚିଠି ରହିଛି, ଗଲା କିଛି କଥା ରହିଛି, କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ଆଜ୍ଞା ଆଜ୍ଞା। ମୁଁ ଆସିବି, ଭଲ ଭଲ ଜ୍ଞାନୀ ଗୁଣୀଙ୍କ ସାଙ୍ଗରେ ମିଶିବି ଆଉ ଭଲ କଥା ଶିଖିବି, ଆଉ ଏଠୁ ଆସିବି ଆଉ।
ଚାଲନ୍ତୁ, ମୁଁ କିନ୍ତୁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ଆସିଛନ୍ତି ଅନୁଗୁଳରୁ, ସେ ହେଉଛନ୍ତି ପ୍ରବୀଣ ନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରବୀଣ ବାବୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ସାର୍ ବହୁତ ଭଲ ଅଛି, ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି।
କେତେ ଭଲ। କ'ଣ କରନ୍ତି ସାର୍?
ସାର୍ ମୁଁ ଟିଚର୍ ଅଛି।
ଆରେ ବାह, ତାମାନେ ଛୁଆମାନଙ୍କୁ ଆପଣ ଯେଉଁମାନେ ଆମର ଭବିଷ୍ୟତ ତାଙ୍କୁ ଗଢ଼ୁଛନ୍ତି, ତାଙ୍କୁ ତିଆରି କରୁଛନ୍ତି।
ହଁ ସାର୍।
ଏଇ ଯେଉଁ ସମୟରେ ମାନେ ସ୍କୁଲରେ ଯାଇକି ପଢ଼ଉଛନ୍ତି ନା ଘରେ ରହିକିରି ଅନଲାଇନ୍ ଚାଲିଛି?
ସାର୍ ଅନଲାଇନ୍ କ୍ଲାସ୍ ଲିଙ୍କରେ ତ ପାଠ ଦେଉଛୁ ଛୁଆମାନଙ୍କୁ। ତାପରେ ସାର୍ ଏବେ ଚିଠି କରିଛନ୍ତି ଗାଁର ଗୁଡ଼ି ଘର କିମ୍ବା କ୍ଲବ୍ ଘରେ ଯାଇ ଘଣ୍ଟେ ଘଣ୍ଟେ ପଢ଼ାଇବା ପାଇଁ।
ଚାଲନ୍ତୁ ସାର୍, କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ସାର୍ ଜ୍ଞାନଗୁରୁ ତ ଜ୍ଞାନର ସମୁଦ୍ର, ତଥାପି ସେଥିରୁ କିଛିଟା ହାସଲ କରିଛି। ସେ ଯୁଧିଷ୍ଠିର ଦେବ ବ୍ରାହ୍ମଣମାନଙ୍କୁ ଯେତେବେଳେ ଲାଖ ବିନ୍ଧା ହେଇଥିଲା, ସେ ସମୟରେ ଭୀମ ଯେତେବେଳେ ଯାଉଥିଲେ ଯୁଦ୍ଧ କରିବା ପାଇଁ ଅର୍ଜୁନକୁ ଯେତେବେଳେ କୌରବ ସେନା ଘେରେଇଥିଲେ, ସେଇ ସମୟରେ କହିଥିଲେ ଯୁଧିଷ୍ଠିର ଦେବ ବ୍ରାହ୍ମଣମାନଙ୍କୁ ଯେ ଯାହାର ଶରୀରେ ନାହିଁ ବଳ ଗୁଣ ବିଦ୍ୟା, ସାଧି ନଥିଲେ କି ଯିବା ପାଇଁ କରେ ଶ୍ରଦ୍ଧା, ତୁମେ କ'ଣ ପାଇଁ ତାଙ୍କୁ ଅଟକାଉଛ? ସେଥିପାଇଁ ଅଳ୍ପ ଯାହାହେଲେ ଯିଏ ହାସଲ କରିନି ମଞ୍ଚକୁ ଆସିବ, ଯାହାହେଲେ କିଛି ହାସଲ କରିଛି ସାର୍, ଅଳ୍ପ କିଛି ଆଉ।
ଚାଲନ୍ତୁ ସାର୍, ଏଇ ବାହାନାରେ ଏଇ ଗୋଟେ କଥା ଆପଣ ସମସ୍ତଙ୍କୁ କହିଲେ ଯେ ଏଇ ମଞ୍ଚକୁ ଆସିବା ହିଁ ବଡ଼ କଥା। ଏଠି ଆସିଛନ୍ତି ମାନେ କିଛି ନା କିଛି ଏଠୁ ପାଇଛନ୍ତି, ଏଇ ବିଶ୍ୱାସରେ ଆପଣ ଏଠି ଆସିଛନ୍ତି।
ହଁ ସାର୍।
କିନ୍ତୁ ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2।
ବର୍ତ୍ତମାନ ଆମ ସହିତ ପ୍ରଭାତ ନନ୍ଦିନୀ ଓ ପ୍ରବୀଣ ସାର୍ ଉଭୟ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ କହିଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ନିହାତି ଏଠୁ ନେଇକି ଯିବା। ଆଉ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଉଭୟଙ୍କର ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ଆପଣ ଦେଉଛନ୍ତି ଉଭୟ, ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝିଗଲା ସାର୍? ପ୍ରବୀଣ ସାର୍, ଯେହେତୁ ଆପଣ ପିଲାମାନଙ୍କୁ ପଢ଼ଉଛନ୍ତି, ଘରେ କିଏ କିଏ ଅଛନ୍ତି?
ଘରେ ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆଉ ପୁଅ ନବୋଦୟରେ ପାଠ ପଢ଼ୁଛି, +2 ସେକେଣ୍ଡ ଇୟର୍, ତାର ଫାଇନାଲ୍ ଇୟର୍ ଏସୁ, ଆଉ ବାପା ଅଛନ୍ତି।
ଆଚ୍ଛା, ବାବା ଅଛନ୍ତି, ଘରେ ଅଛନ୍ତି ସମସ୍ତେ। ମ୍ୟାଡ଼ାମ୍ କ'ଣ କରନ୍ତି?
ମ୍ୟାଡ଼ାମ୍ ସାର୍ ହାଉସ୍ ୱାଇଫ୍।
ଆଚ୍ଛା, ଘରେ ଆପଣମାନଙ୍କୁ ସମ୍ଭାଳୁଛନ୍ତି।
ହଁ,
କେଉଁ ଖାଦ୍ୟ ଆପଣଙ୍କୁ ତାଙ୍କ ହାତ ରନ୍ଧା ଭଲ ଲାଗେ?
ସବୁ ତ ଭଲ ଲାଗେ, ଚିକେନ୍ ଭଲ ଲାଗେ, ତାପରେ ଭାତ ଡାଲି ତରକାରୀ ସବୁ ଭଲ ରାନ୍ଧନ୍ତି।
ସବୁ ଭଲ ଲାଗେ। ଭୁଲ କହିଦେଲେ କାଳେ ଘରକୁ ଗଲା ପୁଣି ତାଙ୍କରି ପାଖକୁ ତ ଯିବେ ନା,
ନାଇଁ ନାଇଁ, ସେମିତି ନାଇଁ।
ସେମିତି ନାହିଁ ତ? ହଉ, ପ୍ରଭାତ ନଳିନୀ ମ୍ୟାଡ଼ାମ୍, ଘରେ କିଏ କିଏ ଅଛନ୍ତି?
ଝିଅ, ପୁଅ, ମିଷ୍ଟର।
ଝିଅ କେତେ ବଡ଼, ପୁଅ କେତେ ବଡ଼?
ଝିଅ ମେଡ଼ିକାଲ ପଢ଼ୁଛି, ପୁଅଟି 9th class.
ପୁଅ 9 ଷ୍ଟାଣ୍ଡାର୍ଡରେ, ଝିଅ ମେଡ଼ିକାଲରେ। ଆଜ୍ଞା ଆଜ୍ଞା। ଘରେ ଟିକେ ଅଳ୍ପ ଧୀରେ କଥା ହୁଅନ୍ତି ବୋଧେ ଆପଣ?
ଆଜ୍ଞା।
ହଁ, ବହୁତ ବହୁତ ଶୁଭେଚ୍ଛା ତାଙ୍କୁ।
ଆଜ୍ଞା।
ଆମେ ଚାହିଁବା ଯେ ଗୋଟେ ବଢ଼ିଆ ଡକ୍ଟର ହେଇକି ବାହାରନ୍ତୁ, ଆପଣମାନଙ୍କ କଥା ବି ବୁଝନ୍ତୁ, ସମାଜର କଥା ବି ସେ ବୁଝନ୍ତୁ। ପୁଅର କ'ଣ ଇଚ୍ଛା?
ପୁଅ IIT କରିବ ତାର ଇଚ୍ଛା।
ବା, ଜଣେ ଡକ୍ଟର, ଜଣେ ଇଞ୍ଜିନିୟର। ସାର୍ କ'ଣ କରନ୍ତି?
ସାର୍ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି।
ଛୁଆମାନଙ୍କୁ ସମୟ କେତେବେଳେ ଦିଅନ୍ତି? ଉଭୟ ତ ଚାଲିଗଲେ ଚାକିରି।
ସାର୍ ବହୁତ ଦିଅନ୍ତି ପିଲାମାନଙ୍କୁ, ସାର୍ ବହୁତ ଦିଅନ୍ତି, ମିଷ୍ଟର ବହୁତ ତାଙ୍କୁ ସମୟ ଦିଅନ୍ତି। ସେ ଯେହେତୁ ସାଇନ୍ସ ମ୍ୟାଥମେଟିକ୍ସ ଟିଚର ଥିଲେ, ସେ ବହୁତ ଦିଅନ୍ତି। ଏବେ ପ୍ରମୋସନ୍ ପାଇଁ ହେଡ଼ମାଷ୍ଟର ହେଇଗଲେ। ବାକି ମୋ ପିଲାମାନେ ଭଲ ପଢ଼ନ୍ତି। ଝିଅଟି ନବୋଦୟ ଷ୍ଟୁଡେଣ୍ଟ, ସେ ସ୍କଲାରସିପ୍ ବି ପାଏ, ଆଉ ଗଭର୍ଣ୍ଣମେଣ୍ଟରେ ଥ୍ରୁରେ ମାଗଣା ବି ପାଠ ପଢ଼େ।
ଆଚ୍ଛା, ବାह, ଆରେ ବାह,
ଆଉ ପୁଅଟି ପେଣ୍ଟ ଫେଣ୍ଟ ସବୁ କରେ, ଛୋଟ ହେଲେ ବି ପେଣ୍ଟ ଫେଣ୍ଟ ସବୁ କରେ, ମୋ ସାଙ୍ଗରେ ବି ଆସିଛି।
ଆଚ୍ଛା, କଳାକାର ତା ମାନେ ନାଇଁ,
ହଁ, ଲେଖେ ବି ଭଲ, ହ୍ୟାଣ୍ଡ ରାଇଟିଂ ଗୁଡ଼ିକ ଭଲ।
ମାନେ ଆପଣ ଉଭୟଙ୍କର ଗୁଣ ଚାଲିଯାଇଛି ଯେ ପୁଅ ଝିଅଙ୍କ ପାଖକୁ। ଆଉ
ନାଇଁ, ସେ ଠାକୁରଙ୍କର ଇଚ୍ଛା, ଆମର ଗୁଣ କିଛି ନାହିଁ।
ଚାଲନ୍ତୁ, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି। ଉଭୟ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବଜର ଉପରେ ହାତ। ଜାରା ଶବର ପୂର୍ବ ଜନ୍ମରେ, ଜାରା ଶବର ପୂର୍ବ ଜନ୍ମରେ କ'ଣ ଥିଲେ? ସାରଙ୍କ ଯେହେତୁ ଆଗୁଆ ବଜର ଦବିଛି, ପ୍ରବୀଣ ସାର୍ ଆପଣଙ୍କ ଆଗୁଆ ବଜର ଦବିଛି, ମୁଁ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ପୁଣି ଥରେ ମନ ଦେଇକି ଶୁଣି ନିଅନ୍ତୁ ପ୍ରଶ୍ନ। ଜାରା ଶବର ପୂର୍ବ ଜନ୍ମରେ କ'ଣ ଥିଲେ? ଅପସନ୍ ହେଉଛି ବାଳି, ସୁଗ୍ରୀବ, ଅଙ୍ଗଦ, ହନୁମାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍ ଅଙ୍ଗଦ।
ଆପଣ କହିଲେ ଅଙ୍ଗଦ।
ଅଙ୍ଗଦ
ଯଦି କହିବେ ତାଲା ପକେଇବି, ସମୟ ଅଛି, ଚାହିଁଲେ
ସାର୍, ତାଲା ପକେଇ ଚାବି ହଜେଇ ଦିଅନ୍ତି।
ଚାବି ହଜେଇ ଦେବି ସାର୍, ଆଉ ମିଳିବନି।
ହଁ, ସେ ଯେହେତୁ ତାଙ୍କ ପିତାର ପ୍ରତିଶୋଧ ଯେହେତୁ ସାର୍ ସେ ରାମଚନ୍ଦ୍ର ତାଙ୍କୁ ବର ଦେଇଥିଲେ ଯେ ତୁ ମୋତେ ପର ଜନ୍ମରେ ତୋ ଦ୍ୱାରା ମୁଁ ନିହତ ହେବି, ତା ମନ କଥା ଟିକେ ଜାଣିପାରେ।
ଆଉ ତାଲା ପକେଇବି।
Sure sure.
ବର୍ଣ୍ଣନା କରିକିରି ବୁଝେଇକିରି ଆପଣ ଉତ୍ତର ଦେଉଛନ୍ତି, ଆଉ ବଢ଼ିଆ, ଆଉ ଅତି ସୁନ୍ଦର, ବହୁତ ଆତ୍ମବିଶ୍ୱାସରେ ବି ଉତ୍ତର ଦେଇଛନ୍ତି।
ଯେହେତୁ ବାଳିକି ମାରି ଦେଇଥିଲେ ସେ।
ଆପଣଙ୍କୁ ଲାଗୁଛି ଯେ ଆପଣ ଜାଣିଛନ୍ତି।
ହଁ ସାର୍, ରାମାୟଣ ମହାଭାରତ ଉପରେ ମୁଁ ଯେତେବେଳେ ଛୋଟ ଥିଲି, ମୋ ଦାଦା ତୃତୀୟ କ୍ଲାସ୍ ପାଠ ପଢ଼ିଲା ବେଳକୁ ରାମାୟଣ ମହାଭାରତ ମୁଁ ସେତେବେଳେ ଷ୍ଟାର୍ଟ କରିଦେଇଥିଲି। 300-400 ଶ୍ଳୋକ ବି ସେଇ ସମୟରେ ଶିଖେଇଥିଲେ। ମୋ ଅଜା ଗୋଟେ ମୃଦଙ୍ଗର ଗୁରୁ ସାର୍ ଥିଲେ, ତାଙ୍କ ପ୍ରଭାବ ମୋ ଉପରେ ପଡ଼ିଛି।
ତା ଶ୍ଲୋକ ଟିକେ ହଉ।
ପ୍ରାତେ ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ ରାତ୍ରେ ଚୌର ପ୍ରସଙ୍ଗେନ କାଳ ଗଚ୍ଛତି ଧୀମତାଂ। ପ୍ରାତ ସମୟରେ ଆମେ ଦ୍ୟୁତ ପ୍ରସଙ୍ଗ, ଦ୍ୟୁତ କେଉଁମାନେ ଖେଳୁଥିଲେ? ପୁଣ୍ୟ ଶ୍ଳୋକ ନଳ ରାଜା, ପୁଣ୍ୟ ଶ୍ଳୋକ ଚ ବୈଦେହୀ, ପୁଣ୍ୟ ଶ୍ଳୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଳୋକ ଜନାର୍ଦ୍ଦନ। ସେଇ ଯେଉଁ ପୁଣ୍ୟ ଶ୍ଳୋକମାନେ ଖେଳୁଥିଲେ, ସେଇ ସେମାନଙ୍କ କଥାକୁ ଆମେ ମନେ ପକାଇବା। ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ମଧ୍ୟାହ୍ନ ସମୟରେ ଆମେ ସ୍ତ୍ରୀମାନଙ୍କର ଯେଉଁ ମହିଷୀ ମହିଳାମାନେ ଥିଲେ, ଆମର ଦ୍ରୌପଦୀ, କୁନ୍ତି, ଅହଲ୍ୟା, ସେମାନଙ୍କର କଥା ଆମେ ମନେ ପକାଇବା। ରାତ୍ରେ ଚୌର ପ୍ରସଙ୍ଗେନ।
ଅତି ସୁନ୍ଦର ସାର୍, ଭଲ ଲାଗିଲା। ଆଉ ବର୍ଣ୍ଣନା ବି ଟିକେ ଟିକେ କରୁଥିଲେ ତା ଭିତରେ, ଯେଉଁଟା ଆହୁରି ବଢ଼ିଆ ଲାଗିଲା। ଅତି ସୁନ୍ଦର। ଆମେ ଚାହିଁବୁ ଜୀବନରେ ଆପଣଙ୍କର ଯାହା ଇଚ୍ଛା ଅଛି ସାର୍, ଆପଣଙ୍କ ସବୁ ପୂରଣ ହଉ। ମୁଁ ଚାହିଁବି ଏଇ ଉତ୍ତର ବି ଠିକ୍ ହେଇଯାଉ, ଦେଖିବା। କିନ୍ତୁ ଆପଣ ବର୍ଣ୍ଣନା କରିକିରି କହିଥିଲେ, କହିଲେ ଅଙ୍ଗଦ। କିନ୍ତୁ ସାର୍ ଯେହେତୁ ଆପଣ କହିଲେ ଅଙ୍ଗଦ, ଅଙ୍ଗଦ ହେଉଛି ଠିକ୍ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ଅତି ସୁନ୍ଦର, ଅତି ସୁନ୍ଦର। ପ୍ରଭାତ ନଳିନୀ ମ୍ୟାଡ଼ାମ ହସିଲେଣି, ସୁଯୋଗ ଇଆଡ଼େ ଚାଲିଗଲା।
ଯେ ଗୁରୁ ସେ ନମ।
ସାର୍ ଆଚ୍ଛା, ଏଇ ହସ ଭିତରେ ଗୋଟେ ଏଇ କଥା ରହିଛି, ମୁଁ ଯାହା ଭାବୁଛି ଏଇଟା ଠିକ୍ କି ମୁଁ ଭୁଲ ଜାଣିନି। ସେ ଯେମିତି ଯେମିତି କଥା ଗୁଡ଼ା ବର୍ଣ୍ଣନା କଲେ, ପୁଣି ଯାହା ଆଉ ଟିକେ ପୂର୍ବରୁ କହିଲେ, ମାନେ ଉଚ୍ଚାରଣ କଲେ, ସବୁ ଶୁଣିଲା ପରେ ଆପଣଙ୍କୁ ଲାଗୁଛି କି ଆଉ ଆସିବନି ବୋଲିକି ଏଇ କଥାଟା ମନକୁ ଆସିଲେ, ସେଇଥିପାଇଁ ହସିଲେ, କହିଲେ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ।
ଆଜ୍ଞା,
ଗୁରୁଙ୍କଠୁ ବଳିଲେ ଯଦି ଆସିବ।
ଆରେ ବାପରେ, ଆରେ ବାପରେ। ଆଚ୍ଛା, ଘରେ ଯେହେତୁ ସାର୍ ବି ଜଣେ ଟିଚର ଅଛନ୍ତି, ଶିକ୍ଷକ ଜଣେ, ପୁଣି ହେଡ଼ମାଷ୍ଟର ଅଛନ୍ତି ନା, ବହୁତ ସୁନ୍ଦର।
ଆଜ୍ଞା।
ରାଗି ସାର୍ ନା ପୁରା କୁଲ?
ନା ନା, ପୁରା କୁଲ। ମୁଁ ରାଗି,
ଆପଣ ରାଗନ୍ତି? ହସିଲା ବେଳକୁ ଜଣା ପଡୁନାହାନ୍ତି ଆପଣ କେବେ ରାଗିଥିବେ।
ମୁଁ ବହୁତ ରାଗେ। ମୋର ବି ଜଣେ ଷ୍ଟାଫ୍ ଏଠି ଅଛନ୍ତି, ମୁଁ କେତେ ରାଗି ମୋ ଡିଭିଜନ ଜାଣିଛି।
ମାନେ ସବୁବେଳେ ରାଗିକି ବସନ୍ତି।
ମୁଁ ବହୁତ ରାଗେ।
ଆଉ ରାଗ କାହିଁକି ଆସେ?
ରାଗ ଏଥିପାଇଁ ଯେ ପିଲାମାନେ ଟିକେ ପଢ଼ନ୍ତିନି, କାହିଁକି ପଢ଼ୁନ, କ'ଣ ପାଇଁ ପଢ଼ୁନ, ବାକି ଆମେ ତୁମକୁ ଟାଇମ୍ ଦେଉନି। ଆଉ ଏଇ ଯେଉଁ ବାହାର ଦୁନିଆର ଏଇ ନୀତି ଅନୀତି ମୋତେ ଟିକେ ଭଲ ଲାଗେନି। ମୁଁ ଟିକେ ଅନ୍ୟାୟକୁ ପ୍ରତିଶ୍ରୁତି ଦିଏନି। ଯିଏ ଅନ୍ୟାୟ କରେ ମୁଁ ମୁହଁରେ ମୁହଁରେ କୁହେ। ଏମିତିକି ମୁଁ DPS ପର୍ଯ୍ୟନ୍ତ ବି ଚାଲିଯାଏ। ମୁଁ ହେଉଛି ଓମେନ୍ ଅର୍ଗାନାଇଜେସନର ଗୋଟେ ଲିଡର। ଆଉ ଏଇସବୁ ଜିନିଷ କିନ୍ତୁ ଏଇଗୁଡ଼ାକ ଝିଅମାନଙ୍କ ପାଖରେ ଶୋଭା ପାଏନି। ମୁଁ ଭାବେ ପ୍ରତିଭା ପାଟିଲ ଯଦି ରାଷ୍ଟ୍ରପତି ହେଇପାରିଲେ ଆମେ କ'ଣ ପାଇଁ ନ ହେଇପାରିବା, ଆମେ ପବ୍ଲିକଙ୍କ ପାଖକୁ କାହିଁକି ନ ଯାଇପାରିବା?
ବାସ୍,
ଆଉ ଏଥିପାଇଁ ଟିକେ ରାଗ
ମୋତେ ବହୁତ ବଢ଼ିଆ ଲାଗିଲା ଯେ ଅନ୍ୟାୟ ଆପଣ କେବେ ସହିପାରନ୍ତିନି, ଆଉ ସହିବା ଦରକାର ବି ନୁହଁ।
ମୁଁ ଟଲରେଟ୍ କରିପାରେନି।
କାହିଁକି ମଣିଷ ଜଣେ ସହିବେ? ଶୁଣନ୍ତୁ, ଆମେ ସମସ୍ତେ ଗୋଟେ, ସମସ୍ତଙ୍କୁ ଗୋଟେ ଗୁଣରେ, ଆମେ ସମସ୍ତେ ଗୋଟେ ସେ ସମ୍ପୂର୍ଣ୍ଣ ଅଲଗା, ସମସ୍ତେ କେହି କାହା ଭଳିଆ ହୁଅନ୍ତି ନାହିଁ।
ନାଇଁ, ଏଇଟା ଆମେ ନା
ଆପଣ ଆପଣଙ୍କ ଭଳିଆ, ସାର୍ ଏଠି ତାଙ୍କ ଭଳିଆ, ଆପଣଙ୍କ ସାର୍ ବି ତାଙ୍କରି ଭଳିଆ।
ସାର୍
ତ କିନ୍ତୁ ଯେଉଁ ଯେମିତି ଆମେ ଅଛୁ, କେଉଁଠି ନା କେଉଁଠି ବୋଧହୁଏ ଉପରବାଲାଙ୍କର ଇଚ୍ଛା, ସେଇ ଅନୁସାରେ ଆମେ ସମସ୍ତେ ଆଗେଇଛୁ।
ତାଙ୍କ ଭଳିଆ ସେ ବହୁତ ଶାନ୍ତ, କିଛି ନା କିଛି କାହାର ତ୍ରୁଟି ତ ଅଛି।
କିନ୍ତୁ ଆପଣଙ୍କ ହସ ଦେଖିଲେ ଜଣାପଡ଼ୁନି ଆପଣ ଜମା ରାଗିଥିବେ କେବେ।
ମୁଁ ବହୁତ ରାଗି
ଚାଲନ୍ତୁ, ବଢ଼ିଆ। ତା ମାନେ ଆପଣ ବୁଝନ୍ତି। ଏ ହସ ଜଣାଉଛି ବୁଝୁଥିବା ମଣିଷ ଯିଏ ଭୁଲ ଦେଖିଲେ ସହିପାରେ ନାହିଁ, ଯାହା ମୁଁ ବୁଝିଲି।
ଆଜ୍ଞା।
ତାମାନେ ମୁଁ ବି ଟିକେ ବୁଝୁଛି। ସାର୍, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସିଓର ସିଓର ସାର୍, ପ୍ରସ୍ତୁତ ସାର୍।
ଆପଣ ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବ୍ୟାକରଣ ଅନୁସାରେ ସମାସ କେତେ ଭାଗରେ ବିଭକ୍ତ? ଅପସନ୍ ହେଉଛି 4 ଭାଗ, 5 ଭାଗ, 6 ଭାଗ, 7 ଭାଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
6 ଭାଗ ସାର୍।
ଯଦି କହିବେ ଗଣିଲେଣି, ଯଦି କହିବେ ତାଲା ପକେଇବି।
ସାର୍ ପକେଇ ଦିଅନ୍ତୁ
ଶେଷ ନିଷ୍ପତ୍ତି ସାର୍, ଭାବି ଚିନ୍ତିକି ଉତ୍ତର ଦେଇଛନ୍ତି।
ସାର୍, ପକେଇ ଦିଅନ୍ତୁ। ଯାହା ହଁ ଯାହା ହେବ ଦେଖାଯିବ।
ପକେଇବି ତ? ଯାହା ହବ ଦେଖାଯିବ। ପକେଇଲି। ଗଣି ସାରିଲେ ନା ଗଣି ସାରିନାହାନ୍ତି? ଗଣି ପାରିଛନ୍ତି ନା ଗଣି ପାରିନାହାନ୍ତି? ଆମ ଅଛି ମୁଁ ହଠାତ୍ ଦେଖିଲା ବେଳକୁ ଆପଣ ଗଣୁଥିଲେ ଟିକେ।
ଗଣିନି ଯେ ସାର୍, କହିଛି ତ
ଆପଣ କହିଲେ 6 ଭାଗ। ତାଲା ପଡ଼ିଛି ସାର୍। ଯଦି ଠିକ୍ 2ଟି ପାହାଚ ଚଢ଼ିବେ, ଯଦି ଭୁଲ ଇଏ ଚାଲିଯିବ ପ୍ରଭାତ ନଳିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ପ୍ରଭାତ ନଳିନୀ ମ୍ୟାଡ଼ାମ? ସାର୍ ଏବେ ବି ଗଣୁଛନ୍ତି। ସାର୍ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ନା ଠିକରେ ଭାବି ଚିନ୍ତିକି ଦେଇଛନ୍ତି?
ଟିକେ।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। କୋଉ କୋଉ? ଆଚ୍ଛା ନାଇଁ, ଛାଡ଼ନ୍ତୁ, ଉତ୍ତର ଯାଇନି ସିଆଡ଼କୁ, ଆଉ ତା ଭିତରକୁ ଆସିବାନି ଉତ୍ତର ଆଡ଼କୁ। ଯେହେତୁ ଆପଣ କହିଲେ 6, 6 ଭାଗ, 6 ଭାଗ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, 2ଟି ପାହାଚ ଚଢ଼ିଲେ। ଚାଲନ୍ତୁ, ଏଇ କଥା
ସାର୍ ଏଇଟା ନର୍ଭସ୍ ଫିଲ୍ ହେଇଯାଉଛି ତ, ସେଥିପାଇଁ ଆଉ ଗଣିବା ଲାଗି ଆଉ ମନେ ପଡ଼ୁନି ସେ ସମାସ।
ନର୍ଭସ୍ କାହିଁକି ଫିଲ୍ କରୁଛନ୍ତି, କ'ଣ ପାଇଁ?
ସାର୍ ଷ୍ଟେଜରେ ଟିକେ ଏତେ ଲୋକ ସାମ୍ନାରେ ଯାହାହେଲେ ସାର୍ ଟିକେ ନର୍ଭସ୍ ଫିଲ୍ ହେଉଛି
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ଉପହାର ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଆମେ ସମସ୍ତେ ଜାଣିଛନ୍ତି ବ୍ୟାକରଣରେ ଯେଉଁ ସମାସ, ସେ ସମାସ ଦ୍ୱାରା ସମ ଆସ, ଦୁଇଟି ପଦକୁ ଅନେକ ପଦକୁ ବିଶେଷ ବୁଝିବା ପାଇଁ ସମାନ ଭାବରେ ଆସ ଯାହାକୁ ତାକୁ ସମାସ ବୋଲି କହନ୍ତି। ଆପଣ କେଉଁଟାକୁ ଦ୍ୱନ୍ଦ୍ୱରେ ପଡ଼ିଲେ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦିଗୁ, ଦ୍ୱନ୍ଦ୍ୱ, ଆଉ ଗୋଟେ କ'ଣ? କ'ଣ ସନ୍ଦେହରେ ପଡ଼ିଲେ ଆପଣ? ଆଉ ତାକୁ ବି ସନ୍ଦେହରେ ଆପଣ ଅଛନ୍ତି।
ସାର୍, ନର୍ଭସ୍ ଟିକେ ଫିଲ୍ ହେଇଯାଉଛି ତ ସେଥିପାଇଁ ଯେଉଁଟା ଆସୁଥିବ ବି ସେଇଟା ଆସୁନି।
କହିବାର ଉଦ୍ଦେଶ୍ୟ ହେଉଛି ଆମେ ଅନେକ ଜିନିଷକୁ ଏଇ ଯେଉଁ ସମାସ ବ୍ୟାକରଣରେ ଛଅଟି ସମାସ, ଏ ଛଅଟି ସମାସର ମୂଳ ଉଦ୍ଦେଶ୍ୟ ହେଉଛି ଅନେକ ଶବ୍ଦକୁ ନେଇ ଏକତ୍ରୀକରଣ କରିବା। ଏବଂ ଏମିତି ବହୁବ୍ରୀହି ଆଦି ଅନେକ ସମାସ ଅଛି, ଶବ୍ଦ ସହିତ ତାର ସମ୍ପର୍କ କିଛି ଥାଏନି। ଯେମିତି ବୀଣା ପାଣିରେ ଯାହାର ତାକୁ ବୀଣା ପାଣି କହନ୍ତି, ବହୁବ୍ରୀହି ସମାସ। ବୀଣା ବି ନାହିଁ ପାଣି ବି ନାହିଁ, ମାନେ ସରସ୍ୱତୀ ଶବ୍ଦର ଅର୍ଥଟା ବୀଣା ପାଣି ଆସୁନାହିଁ।
ଯେମିତି ପଦ୍ମନାଭ କହିଲେ, ଅନେକ ଜିନିଷ ଏମିତି ଅଛି। ଦ୍ୱନ୍ଦ୍ୱ ମାନେ ଦୁଇଟା ଦ୍ୱନ୍ଦ୍ୱ। ବ୍ୟାକରଣରେ ଅନେକ ସୂତ୍ର ଅଛି, ଯେଉଁ ସୂତ୍ର ଗୁଡ଼ିକୁ ମନେ ପକାଇବା ଦ୍ୱାରା ଆମେ ଅନେକ ଶବ୍ଦକୁ ଗୋଟିଏ ଶବ୍ଦରେ ପରିଣତ କରନ୍ତି, ତା ନାଁ ହେଉଛି ସମାସ। ଆପଣ ଯେହେତୁ ଜଣେ ଶିକ୍ଷକ, ମୋର କହିବାର କଥା ହେଉଛି ଆପଣ ଏସବୁ ସମ୍ପର୍କରେ ଆଉ ଦ୍ୱନ୍ଦ୍ୱ ନ ରହୁ।
ହଁ ସାର୍, ଠିକ୍।
ସବୁଠାରୁ ବଡ଼ କଥା ହେଉଛି ଦ୍ୱନ୍ଦ୍ୱ ନ ରହୁ। ହଠାତ୍ ମନେ ପଡ଼ିବନି ମାନେ ତା ଅର୍ଥ ମୋର ଏଇଟା ଅଭ୍ୟାସରେ ପରିଣତ ହେଇନାହିଁ। ମୋ ଶବ୍ଦଟା ହେଉଛି ଆମେ ନା ମାନୁଛି ଆଜ୍ଞା, ଶୁଣନ୍ତୁ, କୌଣସି କ୍ଷେତ୍ରରେ ପହଞ୍ଚିଗଲେ ଏ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ।
ନାଇଁ ସାର୍, ମୁଁ ଜାଣିଥିଲି 6। ହଁ
ଦ୍ୱନ୍ଦ୍ୱ ରହିଲେ, ଆଉ ଦ୍ୱନ୍ଦ୍ୱ ତ ଗୋଟେ ସମାସ ନା, ସେଥିରେ ଦ୍ୱନ୍ଦ୍ୱ ତ ଗୋଟେ ବି ସମାସ, ଦିଗୁ ଏବଂ ଦ୍ୱନ୍ଦ୍ୱ ଗୋଟେ ସମାସ। ଯେମିତି ମାତା ଚ ପିତା ଚ ପିତରଉ, ମାତା ପିତା ଦୁଇ ଜଣଙ୍କୁ ପିତର ବୋଲି କୁହାଯାଏ, ଚ ରହିଲେ ଏ ଶବ୍ଦ ଅଛି। ତେଣୁ ମୋ କହିବା କଥା, ନିର୍ଦ୍ୱନ୍ଦ୍ୱ ଭାବରେ ଆମେ ଯେହେତୁ ଛାତ୍ର ସମାଜ ସହିତ ମିଶୁଛେ, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସବୁ ଜିନିଷ ଗୁଡ଼ିକୁ ସନ୍ଦେହମୁକ୍ତ ଭାବରେ ଏବଂ ଅଭ୍ୟାସ ଭାବରେ ରହିଲେ ଆମେ ଅନ୍ୟମାନଙ୍କର ଶଙ୍କାକୁ ସମାଧାନ କରିପାରିବା। ବିଶ୍ୱାସ ଆପଣ ସେ ଦିଗରେ ଆହୁରି ଚେଷ୍ଟା କରନ୍ତୁ ଏବଂ ସୁନ୍ଦର ଉତ୍ତର ଦେଇ ସଫଳ ହୁଅନ୍ତୁ, ଆମେ ଆଶା କରୁଛୁ।
ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଆମ ପ୍ରବୀଣ ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଦୂରରେ ବର୍ତ୍ତମାନ ଆଧ୍ୟାତ୍ମିକ ବହିଠୁ। ବର୍ତ୍ତମାନ କେମିତି ଲାଗୁଛି ସାର୍?
ସାର୍, ଭଲ ଲାଗୁଛି।
ଏବେ ଆଉ ନର୍ଭସ୍ ଲାଗୁନି ତ? ମନ ଭିତରେ ସେଇ ଯୋଉ ଟିକେ ଭୟ କୋଉଠୁ ଆସୁନି ତ ଆଉ?
ସାର୍, ସେମିତି ଟିକେ ରହିବ।
ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଠିକ୍ ଅଛି ସାର୍, ପଚାର।
ପ୍ରସ୍ତୁତ ଅଛନ୍ତି ଆପଣ?
ପ୍ରସ୍ତୁତ ସାର୍।
ବହୁତ ବହୁତ ଶୁଭେଚ୍ଛା, କାରଣ ବହୁତ ଜଣଙ୍କ ଆଶା ରହିଛି ଏ ପ୍ରଶ୍ନକୁ ନେଇ ଆପଣଙ୍କ ଜୀବନରେ।
ହଁ ସାର୍।
ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍, ପ୍ରଭୁଙ୍କୁ ବି ଡାକିଲେଣି। ପ୍ରଶ୍ନ ହେଉଛି, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସର୍ବକନିଷ୍ଠ ଶହୀଦ କିଏ? ଅପସନ୍ ହେଉଛି ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ବାଜି ରାଉତ, ଲକ୍ଷ୍ମଣ ନାୟକ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଅପସନ୍ ବାଜି ରାଉତ ସାର୍, ଠିକ୍ ଉତ୍ତର।
ତାଲା ପଡ଼ିନି, ଠିକ୍ ପର୍ଯ୍ୟନ୍ତ ପଳେଇଲେଣି ସାର୍। ତାଲା ପକେଇବି ନା ପକେଇବିନି?
ପକେଇ ଦିଅନ୍ତୁ ସାର୍। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୁଳା କିଛି ନ ମାନିଲା, ଏଡ଼ିକି ସେ ଅମାନିଆ ପିଲା।
ଏଡ଼ିକି ସେ ଅମାନିଆ ପିଲା କହିବେ ଯଦି ତାଲା ପକେଇବି, ପକେଇଦେବି।
ପକେଇ ଦିଅନ୍ତୁ ସାର୍। ହଁ,
କାହା ବିଷୟରେ କହିଲେ ଏଇ କଥାଟି?
ବାଜି ରାଉତ।
ଚାଲନ୍ତୁ ପ୍ରଶ୍ନ ମୁଁ ଆଉଥରେ କହିଦେଉଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସର୍ବକନିଷ୍ଠ ଶହୀଦ କିଏ? ଅପସନ୍ ହେଉଛି ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ବାଜି ରାଉତ, ଲକ୍ଷ୍ମଣ ନାୟକ। ଆପଣ କହିଲେ ବାଜି ରାଉତ, ବାଜି ରାଉତରେ ତାଲା ପଡ଼ିଛି। ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି, ବଢ଼ିଆ। ଯଦି ଠିକ୍ ହେବ ବହୁତ ବଢ଼ିଆ। ସମସ୍ତେ ଯେଉଁ ଆଶା ରଖିଛନ୍ତି ଆପଣଙ୍କ ଉପରେ, ଯେଉଁ ବିଶ୍ୱାସ ସମସ୍ତଙ୍କ ଭିତରେ ରହିଛି, ଯେହେତୁ ଆପଣ ଘରେ ବସିକରି ଉତ୍ତର ସବୁ ପ୍ରାୟ ଦେଉଥିଲେ, ସମସ୍ତଙ୍କୁ ଲାଗିଛି ଯେ ଆପଣ ଏଇଠି ଗଲେ ବି ମଞ୍ଚରେ ଆସିକରି ବି ଆଉ ଏଇଠି ଏପର୍ଯ୍ୟନ୍ତ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଯେଉଁ ଆତ୍ମବିଶ୍ୱାସରେ ଆପଣ ଦେଇଛନ୍ତି, ଆପଣଙ୍କୁ ଏବେ ତ ଲାଗୁଥିବ ଯେ ହଁ ମୁଁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବି। ୟା ଲାଗୁଛି ଏବେ?
ହଁ ସାର୍, Sure sir, 100%।
ଲାଗୁଛି? ହଉ ଦେଖିବା। ଚାଲନ୍ତୁ, ମୁଁ ବି ଚାହିଁବି ଯେ ଓ ସମୟର ପରିସମାପ୍ତି ଘଟିଛି ଆଜିର ଏ ଅଧ୍ୟାୟରେ ସାର୍, ମୁଁ ଆଉ ଜାଣିପାରିବିନି ଇଏ ସଠିକ ଉତ୍ତର କି ଭୁଲ ଉତ୍ତର। ତ ଆମେ ଆଗାମୀ ଅଧ୍ୟାୟରେ ପୁଣି ଭେଟିବା, ସେଇ ଅଧ୍ୟାୟରେ ଜଣାପଡ଼ିବ ଆପଣଙ୍କ ଉତ୍ତର ଠିକ୍ ଥିଲା ବା ଆପଣଙ୍କର ଉତ୍ତର ଭୁଲ। କିନ୍ତୁ ମୁଁ ଉତ୍ତର ଆପଣଙ୍କର ବି ନେବି। ପ୍ରଭାତ ନଳିନୀ ମ୍ୟାଡ଼ାମ, ଆପଣଙ୍କୁ ବି ଉତ୍ତର ଦେବାକୁ ପଡ଼ିବ। ଯାହା ଉତ୍ତର ଗୋଟିଏ ଉତ୍ତର ଦେବେ। ପ୍ରଶ୍ନ ପୁଣି ଥରେ ଆପଣଙ୍କୁ କହିଦେଉଛି, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସର୍ବକନିଷ୍ଠ ଶହୀଦ କିଏ? ଅପସନ୍ ହେଉଛି,
ବାଜିରାଉତ 12 ଇୟର୍ସରେ ସେ, ହଁ, 12 ଇୟର୍ସରେ ସେ ତାଙ୍କୁ ମାରି ଦିଆଯାଇଥିଲା।
ଆପଣଙ୍କ ଉତ୍ତର ବି ସେୟା, ଆପଣ କହୁଛନ୍ତି ବାଜି ରାଉତ, ଚାହୁଁଛନ୍ତି ସେଇଥିରେ ତାଲା ପଡ଼ିବ।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ, ଯେହେତୁ ଗ୍ରହଣ ହେଇସାରିଛି, ଆପଣଙ୍କ ଉତ୍ତର ବି ଗ୍ରହଣ। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆଗାମୀ ଅଧ୍ୟାୟରେ ପାଇବେ। ଯଦି ଭୁଲ, ଆଗାମୀ ଅଧ୍ୟାୟରେ ଉଭୟଙ୍କୁ ଆରମ୍ଭରେ ଯିବାକୁ ପଡ଼ିବ। ମୁଁ ଜାଣିନାହିଁ ଇଏ ଠିକ୍ ନା ଭୁଲ, ମୁଁ ଜମା ଜାଣିନାହିଁ, ଯେହେତୁ ମୋ ପାଖରେ ସୂଚନା ନାହିଁ। ମୁଁ ଚାହିଁବି ଇଏ ଠିକ୍ ହଉ। ଆଗାମୀ ଅଧ୍ୟାୟରେ ଆମେ ଚାହିଁବା ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ପ୍ରବୀଣ ସାର୍ ନେଇକି ଯାଆନ୍ତୁ। ଯେହେତୁ ସମୟର ପରିସମାପ୍ତି ଘଟିଛି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ସମସ୍ତେ ଏଇଠି ଥିବୁ, ଯେଉଁଠି ଆଜି ଛାଡ଼ିଛୁ ସେଇଠୁ ପୁଣି ଆଗାମୀ ଅଧ୍ୟାୟରେ ଆରମ୍ଭ କରିବୁ। ଆପଣମାନେ ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସିବେ ସାର୍। ହଁ, ଟିକେ ହସୁନାହାନ୍ତି, କିଛି ଦେବାକୁ ପଡ଼ିବ ନାହିଁ, ବିଶ୍ୱାସ କରନ୍ତୁ, ଟ୍ୟାକ୍ସ ତ ଜମା ବି ଦେବାକୁ ପଡ଼ିବ ନାହିଁ, କିନ୍ତୁ ହସିବେ। ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।